କିଛି ଦିନର ନୀରବତା ପରେ ଚଳଚଞ୍ଚଳ ହେଲା ସମ୍ବଲପୁର ରେଳ ଷ୍ଟେସନ। ଦୀର୍ଘ ଦିନର ଲକଡାଉନ ପରେ ସମ୍ବଲପୁରରୁ ଚାଲିଲା ପାସେଞ୍ଜର ଟ୍ରେନ୍। ପ୍ରଥମ ଦିନରେ ଷ୍ଟେସନ ପରିସରରେ ଯାତ୍ରୀଙ୍କ ଏତେ ଭିଡ଼ ଦେଖିବାକୁ ମିଳିନଥିଲା। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ସାଧାରଣ ଭାବରେ ପ୍ରାୟ ଭିଡ଼ ରହିଥାଏ। ଟ୍ରେନ୍ ଏବେ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ଯାତ୍ରା କରିବ। ତେବେ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଯାତ୍ରା କରିବା ପୂର୍ବରୁ ରେଳ ବିଭାଗ ଗାଇଡଲାଇନ୍ ଅନୁଯାୟୀ ମାସ୍କ ପିନ୍ଧି ରେଳରେ ଯାତ୍ରା କରିବା ପାଇଁ କୁହାଯାଇଥିଲା। ଏହାସହ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଦୀର୍ଘ ଦିନ ପରେ ରାଜଧାନୀକୁ ଟ୍ରେନ୍ ଚାଲିବାରୁ ଯାତ୍ରୀମାନେ ଖୁସି ଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଦେଇ ଭୁବନେଶ୍ୱର, ବଲାଙ୍ଗୀର, କୋରାପୁଟ, ଖୋର୍ଦ୍ଧା, ସମ୍ବଲପୁର ସ୍ପେଶାଲ ଟ୍ରେନ୍ ଚାଲିବା ପାଇଁ ଅନୁମତି ମିଳିଛି। ଭୁବନେଶ୍ୱର କୋରାପୁଟ ସପ୍ତାହରେ 3 ଦିନ ଚାଲିବାକୁ ଥିବା ସମୟରେ ଅନ୍ୟ ଦୁଇ ଟ୍ରେନ୍ ସପ୍ତାହରେ 5 ଦିନ ଚାଲିବ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।